ସେଥିପାଇଁ ମାମାକୁ ନେଇକି ଯାଉଛି।
ଏଇ ହ୍ୱିଲ୍ ଚେୟାରରେ ଭାଇରେ, ମୁଁ ତମକୁ ମନା କରୁଥିଲି, ମୁଣ୍ଡ କ'ଣ ହବ।
ଏ ପଡ଼ିଗଲା, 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 ଝରଣା ପାଣିରେ ପଡ଼ିଗଲା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ପ୍ରଭୁ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ଦେଖୁଥିବେ, କାଲି ଯେଉଁ ଡ୍ରେସ୍ ପିନ୍ଧିଲି, ଆଜି ସେ ଡ୍ରେସ୍। ଆଉ କ'ଣ କହିବି, କାଲି ବହୁତ ଟାୟାର୍ଡ଼ରେ ଆସିକି ପହଞ୍ଚିଗଲୁ ଆମେ। ତ ଖରା ବହୁତ ଜୋର ହେଲାଣି। କାଲି ଶୀତ ପୁରା ମୁଣ୍ଡ ଖରାପ ଶୀତ ହେଉଥିଲା, ବର୍ଷା ହେଉଥିଲା, କେତେ କଷ୍ଟରେ କ'ଣ ଆସିଛୁ ଦେଖିଛନ୍ତି ଆପଣମାନେ। ରାତିରେ କାଲି ଘୋଡ଼ାରେ ସବୁ ଆସିଲୁ, ଆଉ ସେଇଟା ବ୍ଲଗ୍ କରିବାକୁ ବି ଟାଇମ୍ ନାହିଁ, ଚାର୍ଜ ନଥିଲା ଗୁଣ୍ଡୁ ଫୋନ୍ରେ। ଏବେ ଆସିକି ସକାଳୁ ଫ୍ରେଶ୍ ଟିକେ ହେଲୁ। ଫ୍ରେଶ୍ ହେଇକି ଜଷ୍ଟ ମୁହଁ ଫୁହଁ ଧୋଇକି ଟିକେ ଚା ଫା ପିଆ ହେଉଛି। ଏଠି ଚା ପିଉଛନ୍ତି ମାମା। ମାମା ତ ଭିତରେ ଚା ପିଉଛନ୍ତି। ଏଠି ବୋବୋ ଆଉ ମୋ ଗୁଣ୍ଡୁ ଦେଇର ଟିକେ ବାନ୍ତି ଫାନ୍ତି ହେଇଯାଇଛି ଅବାଗିଆ। ଆମ ଗାଡ଼ି ଏଠି ରେଡ଼ି ହେଇ ଠିଆ ହେଇଛି। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଦିନ ସାରାର ଆଜି ଟ୍ରିପ୍ କୁଆଡ଼େ ବୁଲା ହେଉଛି, କ'ଣ ହେଉଛି, ଆମ ସାଙ୍ଗେ ଏମିତି ଟଚ୍ ହେଇକି ଥାଆନ୍ତୁ, ଦେଖୁଥାନ୍ତୁ। Ma'am, good morning. Ma'am, good morning. Ma'am, क्या पी रहे हो? ଚାय। ଡଲିମାର ଚା ଫେଭରେଟ୍। ଖାଇବାକୁ ଦିଅ ନ ଦିଅ, ଚା ଦେଇଦେଲା ମାନେ ରେଡ଼ି, ଦୁଃଖ ପଳେଇଲା। ହେଁ, କାଲି ଗୋଟେ ଭାରି କଷ୍ଟରେ ଚାଲି ଯାଇଛନ୍ତି। କାଲି ତମ ପାଇଁ ଯେତିକି ଟେନସନ୍, ଆମେ ସମସ୍ତେ କାଲି ରାତି ଯେତେ ରାତି ହଉ ବି ସେ କାଲି ପିଆ ହେଇଛି। हाँ, डिस्काउंट, एक बार डिस्काउंट कर दो। इधर, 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 इधर डिस्काउंट, डिस्काउंट कर दो। गोली गोली मार दो, गोली मार दो, मार दो, प्लीज प्लीज। एक ही, एक ही गोली मार लो। इस ଲାଜ ଲାଗୁଛି।
ସୋ ଆମେ ଏଇଠି ବ୍ରେକଫାଷ୍ଟ କଲା ଭିତରେ ଏଇଠି ଗୋଟେ ସାଇଡ଼୍ ସିନ୍ରେ ଗୋଟେ ଝରଣା ଥିଲା, ତ ଆମେ ଭାବିଲୁ ଟିକେ ଝରଣାର ମଜାଟା ନେବା। ତ ସେମାନେ ସେପଟେ ସେଇଠି ବ୍ରେକଫାଷ୍ଟ କରୁଥିଲେ ଆଣ୍ଡ ଏପଟେ ସାଉଁ, ମୁଁ, ବାବା, ଛୋଟି ଦେଇ ଆମେ ଏପଟେ ପଳେଇ ଆସିଥିଲୁ ଟିକେ ଝରଣାର ମଜା ନେବା ପାଇଁ।
ଜଲ୍ଦି ଯାହା କର, ଜଲ୍ଦି ଜଲ୍ଦି କର।
ଏ ମୋର ଦେଖିଥିଲୁ ବାବା।
ଏ ପଡ଼ିଗଲା, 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 ଝରଣା ପାଣିରେ ପଡ଼ିଗଲା।
ହେଲା ହେଲା ହେଲା, ଏ ପାଣି।
कैसा लग रहा है? ସୋ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, କଷ୍ଟମଷ୍ଟେ କିନା ମୁଁ ସେ ଭିତରକୁ ତ ପଶିଗଲି, କିନ୍ତୁ ଭାଇ ଆସିଲା ବେଳକୁ ମୁଁ ଆଉ ଆସିପାରୁନି। ଆଉ କ'ଣ ପାଇଁ କହିଲେ, କ'ଣ ପାଇଁ ସେ ଯେଉଁ ପଥର ଥିଲା, ସେ ପଥରରେ ଅଲରେଡ଼ି ପାଣିରେ ଶିଉଳି ହିଁ ବସିଯାଇଥିଲା। ତ ଗଲାବେଳକୁ ମୁଁ ଇଜିଲି ପଳେଇଲି, ବଟ୍ ଆସିଲା ବେଳକୁ ମୁଁ ଆସିପାରିଲିନି। ତାପରେ ସେଇଠି ମାଛ ଦେଖିକି ଭାଇ, ଗୋଟେ ନୁହଁ, 8ଟା ଖଣ୍ଡେ ମାଛ ଥିଲା। ତ ମୁଁ ମାଛ ଦେଖି ଛୁଟି କଲି, ଛୁଟି କେତେ ସାରା ମାଛ। ତ ତାପରେ ଏଇଠି ମୁଁ ମାନେ ଆସିଲା ବେଳକୁ ବି କିଛି ସପୋର୍ଟ ବି ନାହିଁ ଆସିବା ପାଇଁ। ତ ଭାବିଲି କ'ଣ କରିବି, କ'ଣ କରିବି। ବହୁତ ସମୟର ଟ୍ରାଏ ପରେ ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଆସିଲି। ଯେମିତି ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲି ଭିତରକୁ, ସେମିତି ଘୁଷୁରି ଘୁଷୁରି ହେଇକି ଆସିଲି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ମଜା ଲାଗିବ ମୁଁ କେଉଁ ରେଟ୍ରେ ଭିତରକୁ ଯାଇଥିଲି, କେମିତି ଆସିଲି ବି। ସୋ ଏବେ ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି Khendi waterfall. This one is Khendi waterfall.
ନା କଣ ଯୋଉ ଇଏଟା ପୁରା ବନ୍ଦ କରିଦେଲେ, ଟାଇଟ୍ କରିଦେଲେ ଡ୍ୟାମ୍ଟା ପୁରା ପାଠ।
ଏଇଟା ଡ୍ୟାମ୍ଟା ନା? କେଡ଼େ ଜୋରସେ ପାଣି ଛଡ଼ା ହଉଛି ଦେଖନ୍ତୁ।
जय जगन्नाथ। अपन भी तो आज अच्छा लग रहा है।
अच्छा लग रहा है।
हाँ, ଅନେଇଲୁ ସୁନ୍ଦରୀ, ଲେନ୍ସ ଫେନ୍ସ ଲଗେଇ ଦେଇଛ ନା କଣ? ଆଖିଟା ପୁରା ଗର୍ଜିୟସ୍ ଲାଗୁଛି।
ନିଦ ଛାଡ଼ିନି ଆକ୍ଚୁଆଲି। ସେଠି ଯାଇକି, ରୁମ୍କୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଆମେ ବାହାରୁଛୁ ଗଙ୍ଗୋତ୍ରୀ। ଜମା ବି ରେଷ୍ଟ ନାହିଁ। ସେଠୁ ତ ଗାଡ଼ିରେ ଯାହା ଶୁଆ ଶୁଇ ହେଇଛି, ଗାଡ଼ିରେ ହିଁ ଶୁଆ ହେଇଛି, ଜମା ବି ରେଷ୍ଟ ନାହିଁ। ଏବେ ଗଙ୍ଗୋତ୍ରୀ ଯାଉଛୁ। ଗଙ୍ଗୋତ୍ରୀ ଏଇଠୁ ମିନିମମ୍ ଆଉ 4-5 ଘଣ୍ଟା ଲାଗିବ। ଗାଡ଼ିରେ ଟ୍ରାଭେଲ୍ ଆଉ ଗାଡ଼ିରେ ଯାହା ଶୁଆ। ଆଉ ଚାଲନ୍ତୁ ଯିବା, ଦେଖିବା ସେଇଠି କେମିତି କ'ଣ। ମୁଁ ତ ଯାଇନି ସେ ଗଙ୍ଗୋତ୍ରୀ, ଫାର୍ଷ୍ଟ ଟାଇମ୍।
ଆଉ ମୋର ଯେମିତି ଥାର୍ଡ଼ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଇସ୍, ବଢ଼ିଆ ହେଇଛି ତମ ପ୍ୟାଣ୍ଟ ଦେଖି। ହ୍ୟାଲୋ, हमारे लिए ऐसे पैंट ले आओ एक टाइम।
This one is gifted by Devarji Ravi.
ଏଟା ରବି ଦେଇଛି, ବଢ଼ିଆ ହେଇଛି।
ଦୟାକରି ଚପଲ ଆଣନି, ମୋର ଚପଲଟା ସଦୁପ ହେଇଛି।
ସଦୁପ ହେଇଛି, ପ୍ୟାଣ୍ଟଟା କିନ୍ତୁ ବଢ଼ିଆ ହେଇଛି।
ସୋ ଫ୍ରେଣ୍ଡସ୍, ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଗଙ୍ଗୋତ୍ରୀରେ। ଆଉ ମିନିମମ୍ 3.5 ଘଣ୍ଟାର ଟ୍ରାଭେଲିଂ ପରେ ଏବେ ଆମେ ଆସିକି ପହଞ୍ଚିଲୁ ଏଇଠି। ତ ଚାଲନ୍ତୁ ଯିବା। ଏବେ ଆମେ ପାର୍କିଂ ଲଟ୍ରେ ଅଛୁ। ପାର୍କିଂ ଲଟ୍ରୁ ଏବେ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମନ୍ଦିର କି କ'ଣ ନାହିଁ। ଚାଲନ୍ତୁ ଦେଖିବା। ସୋ ଏଇଠି ଗୁଣ୍ଡୁ ଆସିକି ଟିକେଟ୍ସ କରୁଛନ୍ତି, ଗଙ୍ଗୋତ୍ରୀ ଟୋକେନ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର। ହେଇ।
हो गया टिकट। ଯିଏ ତାର ଟିକେଟ ଧରିଛି।
ଏଇଟା ଆମର ଟୋକନ୍ କାର୍ଡ଼ ନା?
ହଁ, କିନ୍ତୁ ଏଇଟା ନିଆ ହବନି। ସେଇଟା ଦିବ୍ୟ ଭାଇ ଯୋଉଟା ଧରୁଛନ୍ତି, ସେଇଟା ନିଆ। ଆସ ଦିବ୍ୟ ଭାଇ।
କେତେଟା ହେଲା? କେତେଟା ହେଇଗଲା?
ଗୋଟେ ଯାହାର।
ଟୋକନ୍ ପଳେଇ ଆସିଲା। ଏଇଟା ଦିବ୍ୟଜ୍ୟୋତି, ଏଇଟା ଲେଖା ହେଇଛି ନିରୁପମାକୁ ନିନି ରୂପ।
ଆଉ ଦେଇ ତୋର?
ଏଇଠି ସୋନାଲି ନାୟକ।
मिल गया अभी।
କାର୍ଡ଼ କରିଥିଲୁ, ସେଟାକୁ ଦେଖେଇଲେ ହିଁ ସେ ଏମିତି ଟୋକନ୍ ଦେବେ।
ହୁଁ ହୁଁ
ଆଉ ସେଇଥିପାଇଁ ସେଦିନ ଏତେ ସମୟ ଠିଆ ହେଇକି ଆମେ ଲାଇନ୍ କରିକି ଠିଆ ହେଇଛୁ। ଇଜି ନା?
ପୂର୍ବ ବ୍ଲକଟା।
Without token, no entry.
Without token, no entry.
हाय डिस्काउंट डिस्काउंट हाय।
चोट लगी है।
ओहो, मूड ऑफ हो गया इसलिए।
ସୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ମନ୍ଦିରକୁ। ଆଣ୍ଡ ମନ୍ଦିର ଯିବା ରାସ୍ତାରେ ଯେମିତି ଆପଣମାନେ ପୂଜା ସାମଗ୍ରୀ ଦୋକାନ ଏଇଠି ରାସ୍ତା ଯାକ ଅଛି। ଆପଣମାନେ ଏଇଠି ଖାଲି ପୂଜା ସାମଗ୍ରୀ ଦୋକାନ ନୁହଁ, ସେଇଠି ଆପଣ କିଛି ମାନେ ଉଲେନ୍ କ୍ଲଥ୍ସ ବି ମିଳୁଛି। ତ ଏଇଠି ଫାଇନାଲି ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଭିତରକୁ ଯିବା ଆଣ୍ଡ ଭିତରର ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ବାବାର ଆର ପଶିଗଲେଣି। ସାନ ରେଡି ତ, ଯିବା ତ?
ସେଇଠି ଏବେ ଆମେ ମନ୍ଦିର ଭିତରେ ଆସିକି ପହଞ୍ଚିଗଲୁ। ଆଉ ମନ୍ଦିର ଯିବା ପୂର୍ବରୁ ଏଇଠି ସାଇଡ଼୍ରେ ଗୋଟେ ବାବାଙ୍କ ମନ୍ଦିର ଥିଲା, ସେଇଟା ଆମେ ଦର୍ଶନ କଲୁ। ତାପରେ ଆମେ ଗଲୁ ଗଙ୍ଗୋତ୍ରୀ ମାଆଙ୍କ ପାଖକୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ଧଳା ମନ୍ଦିରରେ କେତେ ସୁନ୍ଦର ସେ ଫୁଲ ସଜା ହେଇଛି। ତ ଯେହେତୁ ନୂଆ ଓପନିଂ ହେଇଛି, ତ ଆପଣମାନେ ୟମୁନୋତ୍ରୀରେ ବି ଦେଖିଥିଲେ ମାଆଙ୍କ ମନ୍ଦିରଟା ପୁରା ଫୁଲରେ ସଜା ହେଇଥିଲା। ଆଉ ଗଙ୍ଗୋତ୍ରୀରେ ବି ଆପଣମାନେ ଦେଖୁଛନ୍ତି ମାଆଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଯେମିତି ଲାଗୁଛି କି ମା ନୂଆ ଆସିଛନ୍ତି ଘରକୁ, ମାନେ ନୂଆ ଆଗମନ କେମିତି କରିଛନ୍ତି ଆଉ ତାଙ୍କୁ welcome ପାଇଁ କେମିତି ଫୁଲରେ ପୁରା ସଜା ହେଇଛି। ଖାଲି ସେତିକି ନୁହଁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମାଆଙ୍କ କି ଲୀଳା, କେତେ ସାରା ମାନେ ଲୋକ, କେତେ ସାରା ଭକ୍ତ, ମାନେ ଏତେ ଶୀତରେ ବି ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ବିଶ୍ୱାସ କରନ୍ତୁ, 500 କିମ୍ବା 1000 ଲୋକ ସେଇଠି ସେପଟ ସାଇଡ଼୍ ଯେଉଁ ନର୍ମାଲ କାଜୁଆଲ ଲାଇନ୍ରେ ଯେଉଁଟା ସେପଟେ ସବୁ ଥିବେ, ଆଉ ଏପଟେ 500 ଟଙ୍କା ଦେଇକି VIP tickets cut ହେଉଛି।
ତ ଆମେ ଦେଖିକି ତ ପୁରା ବାଇଆ ହେଇଗଲୁ, କ'ଣ କରିବୁ କ'ଣ ନାହିଁ। ତ ସେଇ ମଝିରେ ଗୁଣ୍ଡୁ ଛୋଟିକୁ ଟେକିଦେଲେ, କହିଲେ କି ବୋବୋ, ଏଇଠୁ ଟିକେ ଦର୍ଶନ କରିଦେ, ତାପରେ ଭିତରକୁ ଯାଇକି ଭଲସେ ଦର୍ଶନ କରିବା। ତ ଏଇଠୁ ଦେଖି ସାରିଲା ପରେ ଆମେ ଟିକେଟ୍ସ କଲୁ, ତାପରେ ଭିତରେ ଯାଇକି ଭଲସେ ଦର୍ଶନ କଲୁ।
ଫାଇନାଲି ଦର୍ଶନ ସରିଲା ଏଇନା। ବହୁତ ସୁନ୍ଦର ଦର୍ଶନ ହେଲା। ମନ୍ଦିର ଦେଖିପାରୁଥିବେ।
ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଗଙ୍ଗୋତ୍ରୀ, ସେମାନେ ଏଇ ମହାରାଜଜୀକୁ କଲ୍ ମତଲବ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ସବୁ ଅଛି। ତ ସିଏ ବହୁତ ବଢ଼ିଆ ସେ ଦର୍ଶନ କରୁଛନ୍ତି ସମସ୍ତଙ୍କର। ତାଙ୍କ ସହିତ କଥା ହେଇଯାଉ।
जय माँ गंगे, हर हर गंगे। मेरा नाम ईशान सेमवाल है और मेरे यूट्यूब पे चैनल है, जिससे मैं यहाँ गंगोत्री धाम की जो भी वीडियो होती है उसे अपलोड करके आप सभी लोगों के बीच लाता हूँ। और जो मेरा यूट्यूब में पेज है वो ईशान सेमवाल नाम से है, तो आप प्लीज़ ईशान सेमवाल, ISHANTSMWL उस नाम से पेज है, तो आप जो है उसको सब्सक्राइब कर दें।
ठीक है।
और मैं आपको जो यहाँ जो शाम की आरती, सुबह जितना भी जो यहाँ प्रक्रिया होती है, सब चीज़ दिखा के।
हाँ, हमारे वीडियो में आएगा, ये भाई मेरे को देगा।
ଠିକ है। ଆମ ଫ୍ୟାମିଲି ସମସ୍ତେ ଦର୍ଶନ କରିଦେଲେ। ବାବା ଦର୍ଶନ କଲ? ବାବା ଦର୍ଶନ କଲ? ସାନୁ ଦର୍ଶନ କଲୁ?
ଦର୍ଶନ କରିସାରିଲା ପରେ ସାଙ୍ଗମାନେ, ଆମେ ଏଇଠି ଆସିକି ସହପରିବାର ଆମେ ଯେଉଁ ଆସିଥିଲୁ ସମସ୍ତେ ମିଶିକି ଏଇଠି ଆମେ ଗଙ୍ଗୋତ୍ରୀ ମାଙ୍କର ପୂଜା କଲୁ, ମାନେ ଗଙ୍ଗାଙ୍କର ଆମେ ଏଇଠି ପୂଜା କଲୁ। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ସେ ଯିଏ ବି ନନା ଥିଲେ, ଏତେ କୋଅପରେଟିଭ୍, ଏତେ ଭଲସେ ସେ ଆମକୁ ସବୁ ଜିନିଷ ବୁଝେଇଥିଲେ କି କାହିଁକି ଗଙ୍ଗା ପୂଜା ହୁଏ, କ'ଣ ନାହିଁ, ସବୁ ଜିନିଷ ଏଇଠି ଆମକୁ ସେ କହିଥିଲେ କି ଆପଣମାନେ ଫାର୍ଷ୍ଟ ୟମୁନୋତ୍ରୀ ଯେଉଁ ଯାଇଥିଲେ, ସେଠିକି କାହିଁକି ଆପଣମାନେ ଫାର୍ଷ୍ଟ ଗଲେ, ତାପରେ ଏଠିକି କାହିଁକି ଆପଣମାନେ ଆସିଲେ। ତ ଏସବୁ ଜିନିଷ ଆମକୁ ସେ ବୁଝେଇଥିଲେ ବହୁତ ଭଲସେ। ଆଣ୍ଡ ସହପରିବାର ଯେଉଁ କୁହନ୍ତି ଗଙ୍ଗାଙ୍କର, ଗଙ୍ଗାରେ ଆସିକି ଯେଉଁ ପିତୃପୁରୁଷଙ୍କର ଯେଉଁ ପିଣ୍ଡଟା ଦିଆ ହୁଏ, ଏଇଠି ସେ ଆମକୁ ପୁରା ଭଲସେ ବୁଝେଇଥିଲେ ଆଣ୍ଡ ଆମକୁ ସେ ପୂଜା ବି କରେଇଥିଲେ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ। ଆଉ ଯେଉଁମାନେ ବି ଗଙ୍ଗୋତ୍ରୀ ଆସୁଛନ୍ତି, ତ ଏଇ ପୂଜାଟା ନିହାତି କରନ୍ତୁ, ଆପଣଙ୍କ ପରିବାର ପାଇଁ ଏଇଟା ବହୁତ ହି ଭଲ।
पंचदेव रक्षा करे, ब्रह्मा विष्णु महेश। हाथ जोड़िए, गणेश जी का ध्यान लगाइए।
तो यमुना जी के पास अपनी धोती, मतलब ये जो अपना झोली होती है ना, झोली फैला के जाते हैं। हे माँ यमुने, जो हमारी यात्रा है, यमुना जी किसकी पुत्री है? सूर्य पुत्री, ठीक है। और किसकी बहन है? शनिदेव और यमराज की। तो यमुना जी के पास जाते हैं, हे माँ यमुने, अपने भाई शनिदेव और किससे, यमराज जी से विनती करना कि जो हमारी अकाल मृत्यु है ना, जो हमारी अकाल मृत्यु है, जो हमारी दुर्घटना होती है, आप शनि का ध्यान क्यों लगा रहे हो आप? शनि क्योंकि आप लोहे पे ट्रेवल कर रहे हो, आप वाहन पे ट्रेवल कर रहे हो ना, तो शनिदेव का ध्यान लगाते हैं। और किसका, यमराज जी का ध्यान क्यों लगाते हैं? यमराज जी की जो हमारी जो अकाल मृत्यु है, जो हमारे रास्ते में कहीं दुर्घटना ना हो, हमारा स्वास्थ्य खराब ना हो, आप क्या करना, यमुना जी अपने भाई से दरखास्त करना और सूर्यदेव से विनती करना कि हे सूर्यदेव, जो हमारी यात्रा है इसमें कहीं बरसात, कहीं लैंडस्लाइड नहीं होता, भूस्खलन वगैरह हो गए ना रास्ते में, पहाड़ है, ध्यान रखना इस चीज़ का। माँ यमुना जी की क्या है? प्राणदायिनी, वो प्राण देती है। और माँ गंगा जी क्या है? मोक्षदायिनी।
ପ୍ରୀତମ, ପ୍ରୀତମ।
ପ୍ରୀତମ ତାପରେ ବୁଲେଇ ଦେ। ଧର।
भगीरथ महाराज की जय। पार्वती पते हर।
नहीं उतारो तो पहले जूते। पहले एक मिनट बस यहाँ जाओ, एक मिनट बस। यहाँ से उधर नहीं जा पाया, जाना पड़ेगा।
माता जी का नाम हम गोत्र, उनका गोत्र बोलिए, हे माँ गंगे, जैसे आपने 60,000 पितरों का उद्धार किया, वैसे ही मेरे पितरों का, माता पिता का उद्धार करना, उन्हें मोक्ष, वैकुंठ धाम, लोक की प्राप्ति कराना और उनका आशीर्वाद सदैव हमारे परिवार पर बनाए रखना।
मेरे पितरों का, माता पिता का उद्धार करना, मुझे वैकुंठ धाम लोक की प्राप्ति करना उसका आशीर्वाद सदैव हमारा परिवार बनाए रखना।
बोल पितृदेव भगवान की जय। ओम श्री चंदन समर्पयामि। छोड़ दीजिए।
ହଁ ବାମ୍ଫା। ତ ଏଇଠି ଆସିକି ଟିକେ ସବୁ ୟୁନିକ୍ ଖାଇବା ଖିଆ ହଉଛି, ଛୋଲେ ଭଟୁରେ। ଗୁଣ୍ଡୁ,
ଭୋକ ଲାଗିଲାଣି।
ଗୁଣ୍ଡୁ ଭୋକ
ଆମର ମୋର
ଭୋଗ ଭୋଗ କ୍ୟା ଖାଇ ଭୋଗ ଚେନ୍ଟା ଖାଇଦବ।
ତାଙ୍କ ଭାଉଜ ଦେଇଛନ୍ତି, ନୀରୁ ଭାଉଜ।
କନଷ୍ଟାଣ୍ଟ ଦେଇଛ। ଦେଖିଲ। साओ, कैसा लग रहा है? कैसा लग रहा है? जा रहा है, रुक जा रहा। ତ ମୋର ଚାଟ୍ ମୋତେ ଦରକାର ଥିଲା, ମୋତେ ମିଳିଗଲା ଚାଟ୍। ସେ ପୁଣି ଆଲୁ ଚାଟ୍, ସେ ପୁଣି ୱିଦାଉଟ୍ ଓନିଅନ୍ ଗାର୍ଲିକ୍।
हमारा ही डोसा आएगा, हम खाएंगे डोसा।
ପାମ୍ପଲେଟ ଚାଟ ରେ একটা রুটি ଫ୍ରି।
ହଁ ବାବା, ବାବା ଠକ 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 ବାବା, ତମ ପାଇଁ, ଏଇଟା ତମ ପାଇଁ ଥିଲା।
একটা রুটি ଫ୍ରି।
ସବୁ ଖାଇବା ସରିଲା ପରେ ବହୁତ ବହୁତ ଧନ୍ୟବାଦ। ଜିଲାପି ଟିକେ ଗୁଣ୍ଡୁର ଗୋଟେ ଫେଭରେଟ୍, ଆସ୍ତେ ଆସ୍ତେ ମୋର ଫେଭରେଟ୍ ହେଇଗଲା। ଲାଷ୍ଟ ମିଠା ଖାଇଲେ ଭଲ। ଦେଇ ଖୁଆଇ ଦେଇଛି ମିଠା, ହେଲେ ବି ଖାଇବା ମିଠା ଭଲ ଲାଗୁଛି।
ୟମି।
ଆମ ସେପଟ ଭଳିଆ।
କଣ ହେଲା ଗୁଣ୍ଡୁ?
ମାମା ଚାଲି ପାରିଲେନି ତ, ହାଲିଆ ହେଇଗଲେ, ସେଥିପାଇଁ ମାମା ନେଇକି ଯାଉଛି।
ଏଇ ହ୍ୱିଲ୍ ଚେୟାରରେ?
ହଁ।
ଭାଇ ରେ, ମୁଁ ତମକୁ ମନା କରୁଥିଲି ମୁଣ୍ଡ କଣ ହବ। ଏବେ କୋଉଠିକି ଯିବା? ଆସ୍ତେ ଆସ୍ତେ ନିଅ ଗାଡି ପାଖକୁ ହେଲା। ତାହେଲେ ORS ରେ କଣ ଦେଇଦିଅ। ଚାଲ, ବସ୍ ପାଖକୁ ନିଅ, ବସ୍ ପାଖକୁ।
ସୋ ସାଙ୍ଗମାନେ, ଆମେ ସେଇଠୁ ଆସିଲା ଭିତରେ, ମାମାଙ୍କୁ ଗାଡ଼ିରେ ନେଇକି ଆସିଲା ଭିତରେ ଅଙ୍କଲ କ'ଣ କରିଛନ୍ତି, ଆସିକି ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ତ ସେ ସାଇଡ଼୍ ମନ୍ଦିର ଦେଖିବା ପାଇଁ ସେ ଚାଲି ଚାଲିକି ଏକୁଟିଆ ଆଗକୁ ପଳେଇ ଆସିଥିଲେ। ତ ଆମେ ସେଇଠି ତାଙ୍କୁ ଫୋନ୍ କରି ଖୋଜୁଛୁ କି କୁଆଡ଼େ ଗଲେ, କୁଆଡ଼େ ଗଲେ। ଆଣ୍ଡ ବିଶ୍ୱାସ କରନ୍ତୁ, 15 ମିନିଟ୍ 20 ମିନିଟ୍ ପରେ ଯାଇକି ଆମେ ତାଙ୍କୁ ପାଇଲୁ। ତ ସେଇ ଜିନିଷଟା ହିଁ ମାମା ତାଙ୍କୁ ପାଟି କରୁଛନ୍ତି, ସୁପର ମମ୍। ଆଉ ଆମେ ସେଇ ସବୁ ଦେଖୁଛୁ। ଆଉ ବହୁତ ହି ବେଷ୍ଟ ସିନ୍ ଥିଲା ଏଇଟା।
ତୁ ଆଉ ଥରେ ଇଆଡ଼େ କାଇଁ ପଳେଇ ଆଇଲୁ? କଣ ଇଆଡ଼େ ଖୋଜି ଖୋଜି ପଳେଇ ଆଇଲୁ ଇଆଡ଼େ?
ମତେ ଢାଳି ଦେଲା ଯେ ପୁରା କାଇଁ ତୁ ଯା, ତୁ ଯା, ତୁ ଯା।
ପଡ଼ିବ ପଡ଼ିବ।
ଦୌଡ଼ିଲା ଯେ ମୁଣ୍ଡ ଖରାପ।
ସୋ ସାଙ୍ଗମାନେ, ସେଇଠୁ ଆସିଲା ବେଳକୁ ବାଟରେ ପଡ଼ିଲା ଆନନ୍ଦ ଭୈରବ ବାବାଙ୍କ ମନ୍ଦିର। ତ ଆମେ ଏଇଟା ଦର୍ଶନ କରିନଥିଲୁ କି ମୁଁ ବି ଦେଖି ବି ନଥିଲି, ତ ସେଇଥିପାଇଁ ଆମେ ଆସି ଦର୍ଶନ କରିଦେଲୁ। ଆଣ୍ଡ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଆନନ୍ଦ ଭୈରବ ବାବାଙ୍କ ମନ୍ଦିର। ତାପରେ ଏଇଠୁ ଦର୍ଶନ କରିଦେଲା ପରେ ଆମେ ବାହାରି ଗଲୁ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିବା ପାଇଁ, ଯାହା ନାଁ ହେଉଛି ହର୍ସି ଭ୍ୟାଲି।
ସୋ ଫ୍ରେଣ୍ଡସ୍, ଏଇ ପ୍ଲେସ୍ ଦେଖି କିଛି ନୋଟିସ୍ କରିପାରୁଛନ୍ତି? କିଛି ଆପଣଙ୍କୁ ରିକ୍ୟାପ୍ କିଛି ମନେ ପଡୁଛି? ଏଇଟା ପ୍ରାୟ ପ୍ଲେସ୍ ଯୋଉଠି ଫିଲ୍ମ ହେରିକା ସୁଟିଂ ହୁଏ। ଆଉ ଏଇଟା ହେଉଛି ହର୍ସିଲ ଭ୍ୟାଲି। ଏଇଠି ପ୍ରାୟ ହିନ୍ଦୀ ଫିଲ୍ମର ପ୍ରାୟ ସିନ୍ ଆମର ଏଇଠୁ ଯାଏ। ଯିଏ ବି କରିପାରୁଥିବେ, ରିକ୍ୟାପ୍ କରିପାରୁଥିବେ। ଝରଣାଟା ଦେଖନ୍ତୁ, କେତେ ସୁନ୍ଦର ଝରଣା ବହି ଆସୁଛି ସିଆଡ଼ୁ। ବାମ୍ଫ ବାହାରୁଛି ବି ଶୀତରେ। ଥରିଲାଣି ଗୋଟେ ପିଲା।
ସବୁ କେମିତି ପାହାଡ଼ ଡେଇଁକି ସବୁ ଆସୁଛନ୍ତି। ସବୁ ପାଗଳ ହେଇଗଲେଣି ଗୀତ କରିବା ପାଇଁ, ସବୁ ପାହାଡ଼ ଡେଇଁକି ଆଇଲେଣି। ଆସିଗଲେ।
ଏ ବୋଉର ମୋର ଏପଟେ ଗୋଟେ ଫଟୋ ଉଠେଇଲୁ ଘର ପାଖରେ।
ଚାଲ ଚାଲ।
ପଡୁଥିବେ ଜାଗା କୋଉ ଭଳିଆ ହେଇଛି, ମୁଣ୍ଡ ଖରାପ ଜାଗା। ଓ ପୁରା ଜନ୍ନତ। ଖାଲି ଆସିକି ମ୍ୟୁଜିକ୍ ଭିଡ଼ିଓ ଏଠି ସୁଟ୍ କରିବ। ଆଉ ସ୍ୱାମୀ ସ୍ତ୍ରୀ ଆଇଥିବ ମାନେ କପଲ ନୁହଁ, ଏଠି ଖାଲି ଟକ ଟକ ହବ। ବହି ପୁରା କିଏ ଗୁଣ୍ଡ ଯେମିତି ଗୁଣ୍ଡର ମୋର କଟିଲୁ ଏଇନା ମାର୍କେଟ ଗୁଣ୍ଡ। ରିଲ୍ସ ଖାଲି ଦେଖିବେ ଦିବ୍ୟ 2938 ଜାଣି ଦେଇଥିବେ ତ ନିରୁ ଆଉ ମୋ ସ୍ତ୍ରୀର ଗୋଟିଏ ବୋଲି। ଆଉ ଓ ସୁନ୍ଦରୀଟା ଏଇଟା ଗୁଣ୍ଡଲୁ ଦେ ଦେଇ ପୁରା ହିଟ୍ ହେଇଗଲାଣି, ଟେନସନ୍ ହେଇଗଲାଣି। ଚାଲ ଯିବା, ଚାଲ ଯିବା।
ଗେଟ୍ ବନ୍ଦ ହେଇଯିବ ନା 7ଟା ବେଳକୁ, ଅଲରେଡ଼ି 6:30 ହେଇଗଲାଣି।
ଆଁ ଚାଲ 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 ଚାଲ, ଗେଟ୍ ବନ୍ଦ ହେଇଗଲା, ଆମେ ଆଉ ଯାଇପାରିବୁନି, ପୁଣି ରହିବାକୁ ପଡ଼ିବ ଏଇଠି।
ଆରେ ମୁଁ ଜଙ୍ଗଲ ଛତୁ ଆଣିକି।
ଏ ଚାଲ ଚାଲ, ଡ୍ରାଇଭର ବାବୁ କହୁଛି, ଡ୍ରାଇଭର ଚିଲେଇଲାଣି, ଚାଲ।
ମିଛୁରା ଲୋ ବୋଉ।
ଏଇଟା ଇଏଟା ବା ଏଇଟା ଏ ଦେଶର ଗୋଟେ ଗଛଟା।
ଖାଲି ଭିଡ଼ିଓ, ଖାଲି ଭିଡ଼ିଓ।
बहुत अच्छा लग रहा है ना?
ହୁଁ।
बढ़िया अच्छा है, अच्छा है, लैट्रिन बाथरूम भी अच्छा है।
ଡବଲ ଡବଲ ରେଜାଇ ଅଛି ନା?
हाँ, बहुत अच्छा
ଡବଲ ଡବଲ ରେଜାଇ।
है।
ନୂଆଟା ପୁରା ଆଉ।
पूरा नया है।
एक रूम में अगर आप
ଓ, କଣ ଖାଉଛ କିରେ ତମେ? ଭାତ। ଟାଇମ୍ କେତେଟା ହେଲାଣି? 10ଟା ପାଖାପାଖି। ଏବେ ଆମେ ଆସିକି ରୁମ୍ ନେଇ ସାରିଲା ପରେ ଏଇଠି ଆମେ ଡିନର ଏବେ ଚାଲିଛି। ଖାଇ ଚାଲ, ଏଇ ଅନଉନି, ପୁରା ଖାଇ ଚାଲିଛି।
ट्रक आया, ट्रक। ए आंटी को बोलो तो। हाँ, ठीक है, ठीक है, ठीक है, ठीक है, हाँ हाँ, ठीक है, ठीक है, ठीक है, हाँ, ठीक है, ठीक है, ठीक है, हाँ हाँ, ठीक है, ठीक है।
ଓଇ ହିରୋ, ଖାଇବା ସରିନି ସାର୍? ଏଇଠି ଏଇଠି ଖାଇବା ସରିନି? ସରିନି? ନାଇଁ।
ତୋର ଦରକାର ଗୋଟେ ପ୍ଲେଟ୍।